ଟଳି ନାହିଁ କରୋନା ମହାମାରୀ ସଂକ୍ରମଣର ଭୟ। ବୋଝ ଉପରେ ନଳିତା ବିଡ଼ା ପରି ଓଡ଼ିଶା ଆଡ଼କୁ ଘନେଇ ଆସୁଛି ବାତ୍ୟା ଅମ୍ଫନର ବିପଦ। କରୋନା ସଂକ୍ରମଣ ପ୍ରତିରୋଧ କରିବା ପାଇଁ ଦୀର୍ଘ ଦିନ ଧରି ତାଲାବନ୍ଦ ପରିପ୍ରେକ୍ଷୀରେ ଲୋକମାନେ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। ଏପରି ସ୍ଥିତିରେ ସମ୍ଭାବ୍ୟ ବାତ୍ୟାର ଭୟ ସମସ୍ତଙ୍କ ମନରେ ସୃଷ୍ଟି କରିଛି ଭୟ ଓ ଆତଙ୍କ। ବାତ୍ୟାକୁ ମୁକାବିଲା କରି କ୍ଷୟକ୍ଷତିକୁ ନିୟନ୍ତ୍ରଣ କରିବା ପାଇଁ କଟକ ସହରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ବାତ୍ୟା ସମୟରେ କଟକବାସୀଙ୍କର ଯେପରି କୌଣସି କ୍ଷତି ନ ହେବ, ସେଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟସଭା ସାଂସଦ ସୁଭାଷ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାଙ୍କ ବ୍ୟକ୍ତିଗତ ତତ୍ତ୍ୱାବଧାନରେ ଛତ୍ରବଜାର ଓ ଗମାଣ୍ଡିଆ ଅଞ୍ଚଳରେ ମୁଖ୍ୟ ଡ୍ରେନ୍ଗୁଡ଼ିକୁ ସଫା କରାଯିବା ସହ ପଙ୍କ ଉଦ୍ଧାର କରାଯାଇଛି। ମହାନଗର ନିଗମର ଯନ୍ତ୍ରୀଙ୍କ ସହ ଉଚ୍ଚ ପଦାଧିକାରୀ, ସ୍ୱାସ୍ଥ୍ୟ କମିଟିର ପୂର୍ବତନ ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଡ୍ରେନେଜ୍ ସମସ୍ୟା ଯୋଗୁଁ ଦୀର୍ଘ ବର୍ଷ ଧରି କଟକ ସହରରେ ସାମାନ୍ୟ ବର୍ଷା ହେଲେ ପାଣି ଜମୁଥିବାରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.